କୋହଳ ହେଲା ଡ୍ରାଇଭିଂ ଲାଇସେନ୍ସ ନବୀକରଣ। ଗାଡ଼ିର ମାଲିକାନା ପରିବର୍ତ୍ତନ ବି ହେଲା ସହଜ। ରେଜିଷ୍ଟ୍ରେସନ ନବୀକରଣ ପାଇଁ ବି ଦୌଡ଼ିବାକୁ ପଡ଼ିବନି ଗାଡ଼ି ମାଲିକଙ୍କୁ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବଦଳିଲା ନିୟମ। ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ହଟିବ ପରଦା। ଗେଷ୍ଟ ହାଉସ୍ରେ ଫରେନ୍ସିକ୍ ଟିମ୍ ଓ ପୋଲିସର ଛାନଭିନ୍, ରୁମ୍ ସିଲ୍। ସେପଟେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଫାଷ୍ଟଫୁଡ୍ ଦୋକାନରେ ବୟଫ୍ରେଣ୍ଡ ରାକେଶ ସହ ଖାଉଥିବାର ଦୃଶ୍ୟ। ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଜୈଶ-ଉଲ-ହିନ୍ଦ। ଘଟଣାସ୍ଥଳରୁ ଲଫାପା ଜବତ କଲା ପୋଲିସ। ବୋମାରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ସନ୍ଦେହ। ଲାଗିଥିଲା ବଲ୍ ବିୟରିଂ। ସିସିଟିଭି ଫୁଟେଜରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରେମରେ ବିଫଳ ପ୍ରେମିକର ପାଗଳାମି। ଯୁବତୀଙ୍କ ଘରକୁ ବାବା ବେଶରେ ଆସି ହଟହଟା ଯୁବକ। ଯାଜପୁର ରୋଡ ଥାନା ଫେରୋକ୍ରମ ଗେଟ୍ କଲୋନୀର ଘଟଣା। କାବୁ କରି ପୋଲିସ ଜିମାରେ ଦେଲେ ପରିବାର ଲୋକ। ପଚରା ଉଚରା ଜାରି। କରୋନା ପାଇଁ ଫେବୃଆରୀ ମାସ ଗାଇଡଲାଇନ୍ ଏସ୍ଆରସି କଲେ ଜାରି। ସାମାଜିକ ସାଂସ୍କୃତିକ ସମାବେଶରେ ରହିପାରିବେ ସର୍ବାଧିକ 500 ଲୋକ। ସ୍କୁଲ ଖୋଲିବା ପାଇଁ ଜାରି କରାଯିବ ଏସ୍ଓପି। କଟକଣାରେ ଖୋଲିବ ଧର୍ମାନୁଷ୍ଠାନ। ଚାଷୀ ଆନ୍ଦୋଳନକୁ ସମର୍ଥନ ପାଇଁ ଦିଲ୍ଲୀ ସୀମାରେ ବଢୁଛି କୃଷକଙ୍କ ସଂଖ୍ୟା। ମହାପଞ୍ଚାୟତରେ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କ ହାତମୁଠା ଟାଣ କରିବାକୁ ଆଜିଠୁ ଗାଜିପୁର ଅଭିଯାନ। ଫେଲ୍ ମାରିଲା ଆନ୍ଦୋଳନ ଭଣ୍ଡୁର ରଣନୀତି। ବ୍ୟାପକ ଫୋର୍ସ ମୁତୟନ। କଟକରେ ପୁଣି ନକଲି ସାମଗ୍ରୀ କାରଖାନା ଠାବ। ମର୍କତନଗରରୁ ବିପୁଳ ପରିମାଣର ଭେଜାଲ ଘିଅ ଜବତ। ମାଲିକ ଦୀପକ ଅଗ୍ରୱାଲ ଅଟକ। ସେପଟେ ଅନୁଗୁଳରୁ ନକଲି ତେଲ କାରଖାନା ଠାବ ଘଟଣାରେ ମାଲିକ ଶୁଭମ ଅଗ୍ରୱାଲଙ୍କ ସହ 4 ଗିରଫ। ଅଲୋଡ଼ା ସ୍ନେହା ପାଇଲା ନୂଆ ପରିଚୟ। ସାତଦରିଆ ପାରିରୁ ଆସି କୋଳେଇ ନେଲେ ଇଟାଲୀୟ ଦମ୍ପତି। ଆବଶ୍ୟକ ଦସ୍ତାବିଜ ଦାଖଲ ପରେ ହସ୍ତାନ୍ତର କଲେ ଗଞ୍ଜାମ ଜିଲ୍ଲାପାଳ। 4 ବର୍ଷ ତଳେ ବ୍ରହ୍ମପୁରରେ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା।